ମୁଁ ମନୋରମା ଖଟୁଆ, କଳିଙ୍ଗ ମହିଳା ଶକ୍ତିର ପ୍ରେସିଡେଣ୍ଟ। ଆଜି ହେଉଛି ନଭେମ୍ବର 14 ତାରିଖ, 2023 ମସିହା। ଆଜି ଦିନଟି ସାରା ଭାରତବର୍ଷ ପାଇଁ ଏକ ଗୌରବର ଦିନ, କାରଣ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ, ତାଙ୍କର ଆଜି ହେଉଛି ଜନ୍ମ ଦିବସ। ଏଇ ଜନ୍ମ ଦିବସକୁ ପ୍ରଧାନମନ୍ତ୍ରୀ ମହୋଦୟ ପଣ୍ଡିତ ଜବାହରଲାଲ ନେହେରୁ ସେତେବେଳେ କହିଥିଲେ, ପିଲା ହେଉଛନ୍ତି ଦେଶର ଭବିଷ୍ୟତ। ତେଣୁ ପିଲା ଯେତେବେଳେ ଆଜିର ଡେଟ୍ରେ ସମ୍ପୂର୍ଣ୍ଣ ଅଧିକାର ପାଇନାହାନ୍ତି, ଛୋଟ ପିଲା ପାଠ ପଢ଼ି ପାରୁନାହାନ୍ତି, ଛୋଟ ପିଲାଙ୍କୁ ଶ୍ରମିକ ରୂପରେ ଖଟେଇ ଦିଆଯାଉଛି, ବିଭିନ୍ନ ପ୍ରକାର ବାଟ କରାଯାଉଛି। ତେଣୁ ପିଲା ହେଉଛନ୍ତି ଦେଶର ଭବିଷ୍ୟତ। ତେଣୁ ପିଲାମାନଙ୍କୁ କେମିତି ଅଗ୍ରାଧିକାର ଦିଆଯିବ, ତାଙ୍କ ଜନ୍ମ ଦିବସକୁ ସେ ପାଳନ ନ କରିବା ପାଇଁ ଶିଶୁ ଦିବସକୁ ପାଳନ କରିବା ପାଇଁ ତାଙ୍କ ଜନ୍ମ ଦିବସକୁ ପାଳନ କରିଥିଲେ। ଆଜି କଳିଙ୍ଗ ମହିଳା ଶକ୍ତି ତରଫରୁ ଆମେ 3 ବର୍ଷ 3 ବର୍ଷ କଣ୍ଟିନ୍ୟୁ ହିସାବରେ ଜବାହରଲାଲ ନେହେରୁଙ୍କ ଜୟନ୍ତୀ ବା ଶିଶୁ ଦିବସ ପାଳନ କରୁଛୁ। ଏଇ ଜାଗାରେ ଆମର ଯେଉଁ ଅର୍ବାନ୍ ଏରିଆର, ମ୍ୟୁନିସିପାଲିଟି ଏରିଆର 200 ପିଲାଙ୍କୁ ସ୍କୁଲ ବ୍ୟାଗ୍, କଲମ, ଖାତା ଏବଂ ବିଭିନ୍ନ ପ୍ରକାର ଖେଳଣା, ଖାଦ୍ୟ ପୁଡ଼ିଆ ସବୁକିଛି ଆମେ ସେମାନଙ୍କୁ ଦେଇଛୁ। ତେଣୁ ଆମର କହିବା କଥା, ପାରାଦୀପ ପୋର୍ଟ ତରଫରୁ ପିଲାମାନଙ୍କ ପାଇଁ ଯଦି ସୁବିଧା ସୁଯୋଗ କରାଯାଏ, ସେମାନଙ୍କ ସ୍ୱାସ୍ଥ୍ୟକୁ ନେଇ, ସେମାନଙ୍କ ପଢ଼ାକୁ ନେଇ, ପିଲାମାନେ ଯେତେବେଳେ ତାଙ୍କୁ ଦିଆଯିବା କଥା, ଯେଉଁମାନେ ଭଲ ରେଜଲ୍ଟ କରୁଛନ୍ତି ତାଙ୍କୁ କମ୍ପାନୀ ତରଫରୁ ବିଭିନ୍ନ ପ୍ରକାର ବୃତ୍ତି, ବିଭିନ୍ନ ପ୍ରକାର ପଢ଼ିବା ପାଇଁ ଏନକରେଜ୍ କରାଯାଆନ୍ତା, ତାହେଲେ ଏ ଶିଶୁ ଦିବସଟା ଆହୁରି ଧୁମଧାମରେ ହେଇପାରନ୍ତା ବା ପିଲାମାନେ ଆଗକୁ ଯାଇପାରନ୍ତେ, ପିଲାମାନଙ୍କର ପାଠ ପଢ଼ିବା ପାଇଁ ଆଗ୍ରହ ବଢ଼ନ୍ତା। ଏହା ହେଉଛି ଆଜି ଦିବସରେ ଆମ ସଂଗଠନ ତରଫରୁ ପୋର୍ଟ ଚେୟାରମ୍ୟାନ୍, ପ୍ରଶାସନ ଡିପାର୍ଟମେଣ୍ଟ, ସରକାର ମହୋଦୟଙ୍କୁ ଆମ ତରଫରୁ ଅନୁରୋଧ। Thank you.